ଏଏନ୍ଏମ୍କୁ ନେଇ ବଡ଼ ନିଷ୍ପତ୍ତି। ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟରେ ଖାଲି ରହିଛି 1099 ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଏହି ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା କମିଯିବା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ତେବେ ଯାହା ବଡ଼ ଖବର ଉପରେ ନଜର ପକାଇବା, କାରଣ ଆପଣମାନେ ଜାଣିଛନ୍ତି ଯେ ଏଏନ୍ଏମ୍ କର୍ମଚାରୀ ମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ। ତେବେ ଶେଷରେ ଆଶ୍ୱସ୍ତି ମିଳିଛି। ତେବେ ଏହାକୁ ନେଇ ଯାହା ସୂଚନା ମିଳୁଛି ଯେ ସେମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ମହାମାରୀ ଦୃଷ୍ଟିରୁ 3 ମାସର ସର୍ତ୍ତମୂଳକ ଭାବରେ ସେମାନଙ୍କୁ ଚାକିରି ଦିଆଯାଇଥିଲା। ତେବେ ଏବେ ସ୍ଥାୟୀ ନିଯୁକ୍ତି ଦେବାର କଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତେବେ 1099 ପଦବୀ ଖାଲି ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ସର୍ତ୍ତମୂଳକ ଭାବରେ ଦିଆଯାଇଥିଲା ନିଯୁକ୍ତି। ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍କୁ ମିଳିବ ନିଯୁକ୍ତି। ଯାହା ସମୟର ବଡ଼ ଖବର, ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।